ସାଇଲୋ ଘରୋଇକରଣ ପ୍ରତିବାଦରେ ତାଳଚେରରେ ୪ ଶ୍ରମିକ ସଂଗଠନ ତରଫରୁ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା। ତାଳଚେର ଏମସିଏଲ୍ର ଭରତପୁର କୋଇଲା ଖଣିରେ ଥିବା ନୂତନ ସାଇଲୋ ଘରୋଇକରଣ ପ୍ରତିବାଦରେ ଆଜି ୪ଟି ଶ୍ରମିକ ସଂଗଠନ ପକ୍ଷରୁ ଏକ ବିରାଟ ମୋଟର ସାଇକେଲ ରାଲି ଲିଙ୍ଗରାଜ ଟାଇମ୍ ଅଫିସରୁ ବାହାରି ତାଳଚେର ଆଇଟିଆଇ ଛକ ଦେଇ ହିଙ୍ଗୁଳା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଶ୍ରମିକମାନେ ରେଳ ଯୋଗେ ସର୍ବାଧିକ କୋଇଲା ପଠାଇ ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇଛନ୍ତି। ମାତ୍ର ଏମସିଏଲ୍ ସାଇଲୋଗୁଡ଼ିକୁ ବେସରକାରୀ ସଂସ୍ଥାକୁ ପରିଚାଳନା କରିବା ନିମନ୍ତେ ତାଳଚେର ପ୍ରତି ବିଶ୍ୱାସଘାତକ କାମ କରୁଛି। ନିଜର ଭିଟାମାଟି ହରାଇ ଚାକିରି ଖଣ୍ଡେ ପାଇଥିବା ଶ୍ରମିକମାନଙ୍କର ଗୋଡ଼ରେ କୁରାଢ଼ି ମାରୁଛି। ଏମସିଏଲ୍ର ଏକଚଟିଆ ନୀତିର ଘୋର ବିରୋଧ କରାଯିବ। କୌଣସି ପରିସ୍ଥିତିରେ ଘରୋଇକରଣ କରିବାକୁ ଦିଆଯିବ ନାହିଁ ବୋଲି ଉପସ୍ଥିତ ଶ୍ରମିକ ନେତାମାନେ ଉଦ୍ବୋଧନ ଦେଇଥିଲେ। ଏହି ମୋଟର ସାଇକେଲ ଶୋଭାଯାତ୍ରାରେ ଶ୍ରମିକ ସଂଗଠନ ଆଇଏନ୍ଟିୟୁସି, ବିଏମ୍ଏସ୍, ଏଚ୍ଏମ୍ଏସ୍ ଓ ଏଆଇଟିୟୁସିର ତୁଙ୍ଗ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ଶ୍ରମିକ ନେତା ସୌଭାଗ୍ୟ ଚନ୍ଦ୍ର ପ୍ରଧାନ, ଶଙ୍କର ବେହେରା, ସଞ୍ଜୟ ମାଝୀ, ସୁରେନ୍ଦ୍ର ଶର୍ମା, ବାବୁଲାଲ ଖଣ୍ଡୁଆଳ, ଛବିନ୍ଦ୍ର ଖିଲାର, ଶମ୍ଭୁନାଥ ନାହକ, ତ୍ରିବେଣୀ ବିଶ୍ୱାଳ, ରଣଜିତ ସାମଲ ପ୍ରମୁଖ ଯୋଗ ଦେଇଥିଲେ। Bureau report, Kalinga media.